ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 10, କୋର୍ 10ର ୟୁନିଟ୍ 2, ୟୁନିଟ୍ 2ରେ ଯେଉଁ ଅଛି ଦାଦିବୁଢ଼ା, ଦାଦିବୁଢ଼ା, ତାର ଏକ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 8 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ସେମାନେ ଫଟାଫଟ ଯାଇକି ଡିସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଫ୍ରିରେ PDF notes ଆପଣମାନଙ୍କୁ ସେଇଠି ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ଡେରି ନକରି ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା କହି ରଖୁଛି ଯେ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କିପରି ଲାଗୁଛି। ଆପଣମାନଙ୍କର ଓପିନିଅନ୍ ନହେଲେ ମୁଁ ଜାଣିବି କେମିତି ଆପଣଙ୍କୁ ଭଲ ଲାଗୁଛି ନା ନାହିଁ। ଏତେ ପରିଶ୍ରମ କରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆରେଞ୍ଜ କରୁଛି, ଇଏ କରୁଛି। ତ ଆପଣମାନେ ଜଣାନ୍ତୁ କମେଣ୍ଟରେ କେମିତି ଲାଗୁଛି। ଭିଡ଼ିଓଟି ଭଲ ନହେଲେ ଲାଇକ୍ ଡିସଲାଇକ୍ କରିଦେଇପାରନ୍ତି, କିନ୍ତୁ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ କି ଭଲ ଲାଗୁନି କି ଖରାପ ଲାଗୁଛି କି ଯାହା ବି ଲାଗୁଛି ଆପଣ କୁହନ୍ତୁ, ମୁଁ ସେଥିପାଇଁ ଦୁଃଖ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହେଲା, କ'ଣ କ୍ୱେଶ୍ଚନ୍ ରହିଛି ନା, ଗୋପୀନାଥ ମହାନ୍ତିଙ୍କର ଦାଦିବୁଢ଼ା ଉପନ୍ୟାସର ମହତ୍ତ୍ୱ ପ୍ରତିପାଦନ କର। ଏମିତି କ୍ୱେଶ୍ଚନ୍ ଆସିପାରେ। ନହେଲେ ଆସିପାରେ ଯେ ଗୋପୀନାଥ ମହାନ୍ତି ତାଙ୍କର ଯେଉଁ ଦାଦିବୁଢ଼ା ଉପନ୍ୟାସରେ ସରଳ ଆଦିବାସୀ ଜୀବନର ଚିତ୍ରକୁ କିପରି ଭାବେ ସେଥିରେ ନିଖୁଣ ଭାବେ ପ୍ରକାଶ କରିଛନ୍ତି ବା ପ୍ରଦାନ କରିଛନ୍ତି, ତାହାର ଏକ ଟିପ୍ପଣୀ ପ୍ରଦାନ କର। ଏମିତି ବି ଆସିପାରେ। କିମ୍ବା ଦାଦିବୁଢ଼ା ଉପନ୍ୟାସରେ ତାର ନାମକରଣ ଜନିତ ସାର୍ଥକତା ପ୍ରତିପାଦନ କର, ହେଲା କି, ଏମିତି ବି ଆସିପାରେ। ତ ଆପଣମାନେ କନସେପ୍ଟ ଯଦି କ୍ଲିୟର ହେଇଥିବେ ତ କିଛି ଅସୁବିଧା ହେବନି। ଯେମିତି କ୍ୱେଶ୍ଚନ୍ ଆସିଲେ ବି ଆପଣ ମଧ୍ୟ ତାକୁ ଲେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଆ ଉପନ୍ୟାସ ସାହିତ୍ୟ ଜଗତରେ ଗୋପୀନାଥ ମହାନ୍ତି ବହୁ ପ୍ରସିଦ୍ଧିର ଅଧିକାରୀ। ଆଦିବାସୀ ଜୀବନ, ସଂସ୍କୃତି, ପରମ୍ପରା ଏବଂ ବିଶ୍ୱାସକୁ ନେଇ ମୁଖ୍ୟତଃ ତାଙ୍କର ଉପନ୍ୟାସ ସାହିତ୍ୟ ବିକଶିତ। ହେଲା କି, ସେ ଆଦିବାସୀ, ଅଧିକାଂଶ ତ ତାଙ୍କର ଉପନ୍ୟାସ ଗୁଡ଼ିକ ଆଦିବାସୀ ଭିତ୍ତିକ, ହେଲା, ଆଦିବାସୀ ଜୀବନ ଚରିତ ଭିତ୍ତିକ। ଆଦିବାସୀ ସମ୍ପ୍ରଦାୟର ସଂସ୍କୃତି, ରାଜନୀତି, ପର୍ବପର୍ବାଣୀ ସହିତ ସେମାନଙ୍କର ଜୀବନର ସୁଖ ଦୁଃଖ, ଆଶା ନିରାଶା, ସେମାନଙ୍କୁ ଶୋଷଣ ପୋଷଣ କରିବାର ଚିତ୍ର ତାଙ୍କ ଉପନ୍ୟାସ ଗୁଡ଼ିକରେ ପ୍ରତିଫଳିତ ହୋଇଥାଏ। ମାନେ ସେ ଆଦିବାସୀ ଜୀବନର ଚିତ୍ର ପୁରା ଅତି ସ୍ପଷ୍ଟ ନିଦର୍ଶନ ଚିତ୍ର କ'ଣ କରିଥିଲେ, ସେ ଅତି ନିଖୁଣ ଭାବରେ ତାଙ୍କ ଉପନ୍ୟାସରେ ସେ ପ୍ରୟୋଗ କରିଛନ୍ତି ବା ପ୍ରତିଫଳିତ କରାଇଛନ୍ତି। ଦଳିତ, ନିଷ୍ପେଷିତ ଏବଂ ଅବହେଳିତ ପରଜା ବା ପରଜା ଗୋଟେ ହେଲା ଆଦିବାସୀ ସମ୍ପ୍ରଦାୟ, ପରଜା, କୋହ୍ଲ, କଦବା ପ୍ରଭୃତି ଜନଜାତିର ଜୀବନ ଓ ସାମାଜିକ ସମସ୍ୟାକୁ ସେ ବେଶ ସାର୍ଥକ ଭାବରେ ରୂପାୟନ କରିଛନ୍ତି। କେଉଁଠି ନା ତାଙ୍କ ଉପନ୍ୟାସ ମାନଙ୍କରେ। ଗୋପୀନାଥ ମହାନ୍ତି ଜୀବିକା ଛଳରେ, ଏଇଟା ହେଲା ଇଣ୍ଟ୍ରୋଡକ୍ସନ୍, ଆପଣ ଲେଖିବେ, ହେଲା, ଇଣ୍ଟ୍ରୋଡକ୍ସନ୍ ଏଇଟା ଲେଖିବେ ଏକ୍ଜାମରେ ଲେଖିଲା ବେଳେ। ଗୋପୀନାଥ ମହାନ୍ତି ଜୀବିକା ଛଳରେ ତଥା ଜୀବନର ବହୁ ସମୟ ଆଦିବାସୀ ଓ ଦଳିତ ସମ୍ପ୍ରଦାୟ ସହିତ ସିଧାସଳଖ ସମ୍ପର୍କରେ ଆସିଥିଲେ। ସିଏ ହୁଏତ ତାଙ୍କର କୌଣସି ଚାକିରି କ୍ଷେତ୍ରରେ ହେଉ, କୌଣସି ଜୀବିକା କ୍ଷେତ୍ରରେ ହେଉ କିମ୍ବା ସେ ଯାହା ବି ହେଉ, ସେ କ'ଣ କରୁଥିଲେ ନା ବହୁ ସମୟ ସେ କ'ଣ କରିଥିଲେ ନା ଗୋପୀନାଥ ମହାନ୍ତି ଆଦିବାସୀ ଓ ଦଳିତ ସମ୍ପ୍ରଦାୟ ସହିତ ସିଧାସଳଖ ସମ୍ପର୍କରେ ଆସିଥିଲେ। ମାନେ ସେମାନଙ୍କ ସହିତ ସେ ରହିଥିଲେ, ତାଙ୍କ ସହିତ ତାଙ୍କ ଚାଲିଚଳଣି, ରୀତିନୀତି, ହାବଭାବ ସବୁ ବିଷୟରେ ସେ ଟିକିନିଖି ସେ ନିରୀକ୍ଷଣ କରିଥିଲେ ତାଙ୍କ ସହିତ ରହିକି ସମୟ ଅତିବାହିତ କରି। କୋରାପୁଟ ଓ ରାୟଗଡ଼ାରେ, ଯେହେତୁ କୋରାପୁଟ ରାୟଗଡ଼ା ସେଟା ଗୋଟେ ଆଦିବାସୀ ସମ୍ପ୍ରଦାୟ, ମାନେ ଅଧିକାଂଶ ଆଦିବାସୀ ରୁହନ୍ତି ସେଠି। କୋରାପୁଟ ଏଇ ଯେଉଁ ଆମର ଦାଦିବୁଢ଼ା ଯେଉଁ ଉପନ୍ୟାସଟି, ସେଇଟା କୋରାପୁଟର ଏକ ଗାଁ, ଗୋଟେ ଗାଁ ଥିଲା କ'ଣ ନା ଲୁଲା ଗାଁ। ଲୁଲା ଗାଁ, ସେ ଲୁଲା ଗାଁକୁ ଭିତ୍ତି କରି ଏ ଉପନ୍ୟାସଟି ଲେଖା ହେଇଛି। ଲୁଲା ଗାଁ, ଲୁଲା ଗ୍ରାମ, ଆଉ ସେଠି ଥିବା ଗୋଟେ ନଈ ହେଲା ମୁରାନ ନଈ। ମନେ ରଖିଥିବେ, ମୁରାନ ନଈ, ମୁରାନ ନଈ, ଲୁଲା ଗାଁ, ମୁରାନ ନଈ, ହେଲା। ସେ କୋରାପୁଟର କଥା ବର୍ଣ୍ଣନା କରାଯାଇଛି। କୋରାପୁଟ ଓ ରାୟଗଡ଼ାରେ ରହଣି କାଳରେ ଆଦିବାସୀମାନଙ୍କ ସହିତ ମିଶିଯାଇ ସେମାନଙ୍କର ଜୀବନଧାରା ସମ୍ପର୍କରେ ସବିଶେଷ ଜ୍ଞାନ ଆହରଣ କରିଥିଲେ। ସେମାନଙ୍କ ସମ୍ପର୍କରେ ଉପନ୍ୟାସ ଗୋପୀନାଥ ମହାନ୍ତିଙ୍କ ବକ୍ତବ୍ୟ, ମାନେ ସେ ବକ୍ତବ୍ୟ କହିଛନ୍ତି କେଉଁମାନେ ଆଦିବାସୀମାନଙ୍କ ସମ୍ପର୍କରେ ଉପନ୍ୟାସ କ'ଣ ସବୁ କହିଛନ୍ତି ଦେଖିବା ନା, ସେମାନେ ହେଉଛନ୍ତି ପ୍ରକୃତିର ସନ୍ତାନ। କେଉଁମାନେ? ଆଦିବାସୀମାନେ। ଶିଶୁ ପରି ସରଳ, ନିଷ୍କପଟ।
ପ୍ରକୃତିର ସମସ୍ତ ଐଶ୍ୱର୍ଯ୍ୟ ସମ୍ପଦରୁ ସେମାନେ ବଞ୍ଚିତ, ସମାଜର ଅବହେଳିତ, ନିର୍ଯାତିତ। ହେଲା କି? ଚାକିରି ଜୀବନ କାଳରୁ, ଅର୍ଥାତ୍ ପ୍ରାୟ 1939ରୁ ଆଦିବାସୀମାନଙ୍କ ସହିତ ମୋର ସମ୍ପର୍କ। କାହାର? ମାନେ ଔପନ୍ୟାସିକଙ୍କର ସମ୍ପର୍କ ହେଲା କି? ଗୋପୀନାଥ ମହାନ୍ତିଙ୍କର ତାଙ୍କ ସହିତ ସମ୍ପର୍କ ହେଲା 1939ରୁ। ମୁଁ ସେମାନଙ୍କ ସହ ମିଶିଛି, ମାନେ ଔପନ୍ୟାସିକ ସେମାନଙ୍କ ସହିତ ମିଶିକି ଏକା ସାଙ୍ଗରେ ବସି ମାଣ୍ଡିଆ ଯାଉ, ଶୁଆଁ ଯାଉ, ଆମ୍ବ ଟାକୁଆ ଯାଉ ଖାଇଛି। ଚଟେଇ ପାରି ଏକାଠି ବସି ସୁଖ ଦୁଃଖ ହୋଇଛି। ସେମାନେ ମଦ ପିଅନ୍ତି, ମୁଁ ପିଇପାରେ ନାହିଁ। ମୋର ଘୃଣା ହୋଇନାହିଁ ସେଥିପାଇଁ, ବରଂ ମୋର ଭଲ ପାଇବା ବଢ଼ିଛି। ପ୍ରତିଦାନରେ ପାଇଛି ମଧ୍ୟ ପ୍ରଚୁର। ସେ ଏଇ ବକ୍ତବ୍ୟଟା ଦେଇଛନ୍ତି ଯେ ଆଦିବାସୀଙ୍କ ତାଙ୍କ ସମ୍ପର୍କରେ। ହେଲା, ଆଉ ଟିକେ ଇଣ୍ଟ୍ରୋଡକ୍ସନ୍ ରହିଲା। ଏହା ବ୍ୟତୀତ ସହରୀ ମଣିଷର ମନ ଗହନକୁ ଅଧ୍ୟୟନ କରି ମଧ୍ୟ ସେ କେତେକ ଉପନ୍ୟାସ ରଚନା କରିଛନ୍ତି। ମଣିଷର ଜୀବନକୁ ଗୋପୀନାଥ ମହାନ୍ତି ଟିକିନିଖି ଭାବରେ ନିରୀକ୍ଷଣ କରିଛନ୍ତି। ଗୋପୀନାଥ ମହାନ୍ତିଙ୍କ ବହୁ ଉପନ୍ୟାସର ସ୍ରଷ୍ଟା। ସେ ବହୁତ ଉପନ୍ୟାସ ଲେଖିଛନ୍ତି। ତାଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ଦାଦିବୁଢ଼ା 1944, ହେଲା, ପରଜା 1945, ଅମୃତର ସନ୍ତାନ 1949, ଶିବ ଭାଇ 1955, ଅପହଞ୍ଚ 1961। ଏଗୁଡ଼ିକ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ। କେଉଁଗୁଡ଼ିକ? ଏଇ ଯେଉଁ ଦାଦିବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ, ଏଗୁଡ଼ା ସବୁ ଆଦିବାସୀ ଜୀବନ ଭିତ୍ତିକ, ମାନେ ଆଦିବାସୀ ଜୀବନର ତାଙ୍କର ଗ୍ରାମ୍ୟ ଜୀବନ, ତାଙ୍କର ସରଳ ନିଷ୍କପଟ ମନ, ଆଉ ତାଙ୍କର ସଂସ୍କୃତି, ପରମ୍ପରା, ରୀତିନୀତି ସବୁକୁ ଟିକିନିଖି ଭାବରେ ସେ ଯେହେତୁ ସେ ସେଇଠାରେ ଅବସ୍ଥାନ କରୁଥିଲେ, କେଉଁଠି କ'ଣ ରାୟଗଡ଼ାରେ ନା କୋରାପୁଟ ରାୟଗଡ଼ାରେ ଜୀବିକା ଅର୍ଜନ ସମୟରେ ବା ଚାକିରି ସମୟ କାଳରେ, ସେଠି ସେ ସେମାନଙ୍କ ସହିତ ମିଶି ସେମାନଙ୍କର ପ୍ରତ୍ୟେକ ପରମ୍ପରା ସଂସ୍କୃତିକୁ ସେ ଟିକି ନିରୀକ୍ଷଣ କରି ତାଙ୍କର ଉପନ୍ୟାସ ମାନଙ୍କରେ ପ୍ରୟୋଗ କରିଛନ୍ତି, ପ୍ରତିଫଳିତ କରାଇଛନ୍ତି। ଏହା ତାପରେ ତାଙ୍କର ପରଜା ଉପନ୍ୟାସଟି ଏକ ସାର୍ଥକ ସୃଷ୍ଟି। ତାଙ୍କର ହେଉଛି ସାର୍ଥକ, ମାନେ ସବୁଠାରୁ ଗୋଟେ ଉତ୍ତମ ଉପନ୍ୟାସ ହେଲା ଯେଉଁଟା ସାର୍ଥକ ଉପନ୍ୟାସ, ଲୋକପ୍ରିୟ ଉପନ୍ୟାସ ହେଉଛି ପରଜା। ହେଲା, ଏହା ଯଥାର୍ଥରେ ପରଜା ଜୀବନର ମହାକାବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରଜା ଜୀବନର ଗୋଟେ ମହାକାବ୍ୟ, ଇପିକ୍। ଏହି ଉପନ୍ୟାସର, କେଉଁ ଉପନ୍ୟାସର? ପରଜା ଉପନ୍ୟାସର ଶୁକ୍ରୁଜାନି, ମାଣ୍ଡିଆ ଜାନି, ଟିକରା ଜାନି ଆମେ ପଢ଼ିଛନ୍ତି +2 ସମୟରେ, ଜିଲି ବିଲି ପ୍ରଭୃତି ଚରିତ୍ର ଅମର ହୋଇ ରହିବେ। ରାମଚନ୍ଦ୍ର ବିଷୋୟୀ ମଧ୍ୟ ନାମକ ଗୋଟେ ଚରିତ୍ର ଅଛନ୍ତି, ଯାହାକି ଫକୀରମୋହନଙ୍କର ରାମଚନ୍ଦ୍ର ମଙ୍ଗରାଜ, ଯେଉଁ ଛମାଣ ଆଠଗଣ୍ଡ ରାମଚନ୍ଦ୍ର ମଙ୍ଗରାଜର ଦ୍ୱିତୀୟ ସଂସ୍କରଣ କହିଲେ ଅଯଥାର୍ଥ ହେବ ନାହିଁ। ମାନେ ରାମଚନ୍ଦ୍ର ମଙ୍ଗରାଜ ଯେଉଁ ସ୍ୱଭାବର ଥିଲେ, ପରଜା ଉପନ୍ୟାସରେ ରାମଚନ୍ଦ୍ର ବିଷୋୟୀ ମଧ୍ୟ ସେଇ ସ୍ୱଭାବର ଅଟନ୍ତି। ସେଥିପାଇଁ ତାଙ୍କ ଦ୍ୱିତୀୟ ସଂସ୍କରଣ ବୋଲି କହିଛନ୍ତି। ତ ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଦେଉଛି କି ଏଇ ଯେଉଁ କ୍ୱେଶ୍ଚନ୍ ଇଣ୍ଟ୍ରୋଡକ୍ସନ୍, ସେଟା ଆପଣ ଲେଖିପାରିବେ ଆଉ ସେଟା 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ ଯେ ଦାଦିବୁଢ଼ା ଉପନ୍ୟାସଟି କେତେ ପରିଚ୍ଛେଦ ବିଶିଷ୍ଟ? ତ ଆପଣମାନେ ଆସିଲେ ଏକ୍ଜାମରେ ସେଟା ଲେଖିବେ ଆପଣମାନେ, ଦାଦିବୁଢ଼ା ଉପନ୍ୟାସଟି 18 ପରିଚ୍ଛେଦ ବିଶିଷ୍ଟ। ହେଲା କି? 18 ପରିଚ୍ଛେଦରେ ସେଟାକୁ ଉପନ୍ୟାସଟିକୁ ସେ ସମାପ୍ତି କରିଛନ୍ତି। ତ ଦେନ୍ ଏବେ ଯିବା ବିଷୟ ଭିତ୍ତିକ। ହେଲା, ଔପନ୍ୟାସିକ ଗୋପୀନାଥଙ୍କର ଆଦିବାସୀ ଜୀବନ ସମ୍ବଳିତ ପ୍ରଥମ ଉପନ୍ୟାସ ଦାଦିବୁଢ଼ାର ପ୍ରକାଶ ହୁଏ 1944 ମସିହାରେ। କୋରାପୁଟ ରହଣିର ଅଭିଜ୍ଞତା ତଥା ଆଦିବାସୀମାନଙ୍କ ସହ ଘନିଷ୍ଠତାର ପ୍ରଥମ ବଳିଷ୍ଠ ଶୈଳ୍ପିକ ଆତ୍ମପ୍ରକାଶ ହେଉଛି ଦାଦିବୁଢ଼ା। କୋରାପୁଟ ରହିଲା ସମୟରେ, ସେ ସମୟରେ ସେ ନିରୀକ୍ଷଣ କରି ସେ ଉପନ୍ୟାସଟି ଲେଖିଛନ୍ତି ଏବଂ ଏହି ଶିଳ୍ପକଳାର ସାର୍ଥକ ଉନ୍ନତ ବିକାଶ ପରଜାରେ ସଂଗଠିତ ହୋଇଛି। ଅଧିକାଂଶ ସେ ଯେଉଁ କଥାଟାକୁ ସେ ପରଜାରେ ଲେଖିଛନ୍ତି, କିନ୍ତୁ ଦାଦିବୁଢ଼ା ତାର ଗୋଟେ ଅଳ୍ପ କିଛି ଲେଖିଛନ୍ତି ତା ଭିତରେ। ଦାଦିବୁଢ଼ାରେ ପ୍ରଥମ କରି ଗୋପୀନାଥ ଆଦିବାସୀମାନଙ୍କର ସଂସ୍କୃତି, ହେଲା, ଦାଦିବୁଢ଼ାରେ କ'ଣ କରିଛନ୍ତି ଗୋପୀନାଥ ମହାନ୍ତି? ପ୍ରଥମ କରି ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, ବିଶ୍ୱାସ, ବିଚାରବୋଧକୁ ସମ୍ବଳ କରି ମଣିଷ ଜୀବନର ସନାତନ ଜୀବନଧାରାର ଶୁଭାରମ୍ଭ କରିଛନ୍ତି। ଦାଦିବୁଢ଼ାର ପ୍ରତିଷ୍ଠାରେ ଉପନ୍ୟାସର ପ୍ରାଣ ପ୍ରତିଷ୍ଠା ଓ ଦାଦିବୁଢ଼ାର ବିଲୟରେ ଉପନ୍ୟାସର ପରିସମାପ୍ତି କରିଛନ୍ତି। ଦାଦିବୁଢ଼ା ସାଧାରଣ ଦୃଷ୍ଟିରେ ଏକ ଖଜୁରୀ ଗଛ ହେଲେ ହେଁ, ଦାଦିବୁଢ଼ା କହିଲେ ଗୋଟେ ଖଜୁରୀ ଗଛ ବୁଝାଏ, ହେଲା କି? ହେଲେ ହେଁ କିନ୍ତୁ ତାଙ୍କୁ ଦାଦିବୁଢ଼ା କହିଲେ ତାଙ୍କର ପୂର୍ବପୁରୁଷଙ୍କ କଥା କୁହାଯାଏ। ତ ଖଜୁରୀ ଗଛକୁ ସେମାନେ ଗୋଟେ ଦାଦିବୁଢ଼ା ହିସାବରେ ପୂଜା କରୁଥିଲେ। ହେଁ ଆଦିବାସୀର ଚେତନାରେ ତାହା ପରମ୍ପରା ଓ ପୂର୍ବପୁରୁଷର ପ୍ରତୀକ। କେଉଁଟା? ଖଜୁରୀ ଗଛ। ଦେନ୍ ଏଇଟା ଦେଖିବା। ଲୋକଙ୍କର ସରଳ ହୃଦୟର ଐକ୍ୟ ବିଶ୍ୱାସରେ ଖଜୁରୀ ଗଛରେ ଦାଦିବୁଢ଼ାର ସ୍ଥାପନା ହୋଇଛି। ପରଜା ଓ କନ୍ଧ ଭାଷାର ସମ୍ମିଶ୍ରଣରେ ପରମ୍ପରା ଓ ପୂର୍ବପୁରୁଷର ଏକ ଅଲେଖା ମୂର୍ତ୍ତିମନ୍ତ ବିଶ୍ୱାସର ପ୍ରତୀକ ହେଉଛି ଦାଦିବୁଢ଼ା। ଆଦିବାସୀ ସମାଜର ସବୁ ଲୀଳା ଖେଳା ତାହାରି ବାଟ ଦେଇ ଓ ସମସ୍ତ କାର୍ଯ୍ୟର ନୀରବ ଦ୍ରଷ୍ଟା ହେଉଛି ସିଏ। କିଏ ନା ଦାଦିବୁଢ଼ା। ଲେଖକଙ୍କ ଭାଷାରେ ଲେଖକ କ'ଣ କହିଛନ୍ତି ସେ ଦାଦିବୁଢ଼ା ସମ୍ପର୍କରେ ଦେଖିବା।
କାର୍ତ୍ତିକର ଶୀତଳ ପବନ ମଞ୍ଜେ ମଞ୍ଜେ ସହେ ଆଉ ନିର୍ବାକ ଅବିଚଳିତ ହୋଇ ଠିଆ ହୋଇ ରହେ ରାତିର ତାରାଫୁଟା ଆକାଶ ପରି। କିଏ? ଦାଦିବୁଢ଼ା ଠିଆ ହୋଇ ରହେ ସେମିତି। ତାର ଦୁଃଖ ନାହିଁ, କଷ୍ଟ ନାହିଁ, ଅନୁଭୂତି ନାହିଁ, ହୃଦୟ ନାହିଁ, କାରଣ ସେ ଦେବତା ଠାକୁର। ତାର ଖାଲି ଅଛି ଚାହିଁ ଚାହିଁ ଦେଖିବା, ଦେଖି ଦେଖି ଠିଆ ହେବା। ପ୍ରେମ, ବିବାହ, ଜୀବିକାର ମୂକସାକ୍ଷୀ ହେଉଛି ଦାଦିବୁଢ଼ା। ହେଲା କି? ମାନେ ଲେଖକ କହୁଛନ୍ତି ତାଙ୍କ ଉପନ୍ୟାସରେ ଏଟାକୁ। ପ୍ରେମ ଓ ପ୍ରତାରଣାର ମାନସିକ ଭାବାବେଗ ସୃଷ୍ଟି ହୁଏ ଏହାରି ତଳେ। କାହା ତଳେ? ସେଇ ଦାଦିବୁଢ଼ାର ଚରଣ ତଳେ। ବାପ ପୁଅର, ପ୍ରେମିକ ଓ ପ୍ରେମିକାର, ଯୌବନ ଓ ବାର୍ଦ୍ଧକ୍ୟର ଅଛିଣ୍ଡା ଚିନ୍ତାରେ ଦାଦିବୁଢ଼ା ସାକ୍ଷୀ ହୋଇ ଛିଡ଼ା ହୁଏ। ରାମନାୟକର ପୁଅ, ରାମନାୟକ ଯେଉଁ ଜଣେ ମୁଖ୍ୟ ଚରିତ୍ର ଦାଦିବୁଢ଼ା ଉପନ୍ୟାସରେ, ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ। ରାମନାୟକର ପୁଅ ଠେଙ୍ଗାଜାନିକୁ ପାଇବା ପାଇଁ ହରିଜାନିର ଝିଅ ସାରିଆଦାନ ଓ ତାହାର ସାଥୀ ସାରିଆଫୁଲ ମଧ୍ୟରେ ଯେଉଁ ପ୍ରତିଯୋଗିତା ତଥା ମର୍ମବେଦନା ପ୍ରକାଶ ପାଇଛି, ତାହା ମଧ୍ୟ ଦାଦିବୁଢ଼ାର ନିଷ୍ଫଳ ପାଦ ତଳେ ଘଟିଛି। ପାଖାପାଖି ଥିବା ହୁଙ୍କା ବୁଢ଼ାରେ, ଦାଦିବୁଢ଼ା ପାଖରେ ଏକ ହୁଙ୍କା ବୁଢ଼ା ମଧ୍ୟ ରହିଥିଲା, ଯାହାକି ଜୀବନ ଶକ୍ତିର ଚଳପ୍ରଚଳ ଲାଗିଥିବା ବେଳେ ଦାଦିବୁଢ଼ା କେବଳ ଆଦିବାସୀର ପ୍ରେମ, ବିରହ, ସୁଖ, ଦୁଃଖ, ଆନନ୍ଦ, ବ୍ୟର୍ଥତାର ମୂକସାକ୍ଷୀ ଭାବେ ଛିଡ଼ା ହୋଇ ରହେ। ଅଥଚ ଜୀବନୀ ଶକ୍ତି ହୁଙ୍କାବୁଢ଼ାର ପ୍ରତୀକ ମାଧ୍ୟମରେ ସେହିଠାରେ ଗଢ଼ି ଚାଲେ ସୃଷ୍ଟିର ନୂତନ ଦିଗନ୍ତକୁ ବାହୁ ପ୍ରସାରି। କିଏ ନା ହୁଙ୍କାବୁଢ଼ା ଦିନକୁ ଦିନ ତାର ବଢ଼ି ଚାଲେ। ଓଇ ହୁଙ୍କାଟି, ତାକୁ ମଧ୍ୟ ସେମାନେ ପୂଜା କରିବାକୁ ଲାଗନ୍ତି। ଡମ୍ବ ଖ୍ରୀଷ୍ଟିଆନ ଏଲିଓ ପ୍ରାଚୀନର ଭାଇ ଅଲେଇ ବିରିଆର ଝିଅ ହେଉଛି ସନ୍ତୋଷ କୁମାରୀ। ସନ୍ତୋଷ କୁମାରୀ କାହାର ଝିଅ ଥିଲା ନା ଏଲିଓ ପ୍ରାଚୀନ ଯେଉଁ ବୃଦ୍ଧା ଥିଲା, ହେଲା କି, ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ତାର ଭାଇ ଅଳେଇ ବିରିଆ, ଅଳେଇ ବିରିଆର ଝିଅ ହେଉଥିଲା କି ସନ୍ତୋଷ କୁମାରୀ ସହ ରାମନାୟକର ପୁଅ ଠେଙ୍ଗାଜାନିର ପ୍ରଣୟ ଓ ପଳାୟନ ପଛରେ ଦାଦିବୁଢ଼ାର ଆଶୀର୍ବାଦ ରହିଛି ବୋଲି ସନ୍ତୋଷ କୁମାରୀ ମନେ କରେ। ଅନ୍ୟପକ୍ଷରେ ଅନ୍ଧବିଶ୍ୱାସୀ ପରଜା ଏହାକୁ ଏକ ଅସାଂସ୍କୃତିକ କାର୍ଯ୍ୟ ବୋଲି ଭାବେ ଓ ଭାବନ୍ତି ଓ ଠେଙ୍ଗାଜାନିର ମିଳନ ଓ ପ୍ରେମ ତଥା ପ୍ରଣୟ ଏବଂ ନୂତନ ଜୀବନ ଅନ୍ୱେଷଣରେ ସେମାନଙ୍କ ଆସାମ ପଳାୟନ ମାଧ୍ୟମରେ କଥାବସ୍ତୁର ଚମତ୍କାରିତା ପ୍ରକାଶ। ମାତ୍ର ଲେଖକଙ୍କ ମାନବିକ ଆବେଦନଗତ ଶୈଳ୍ପିକ ସାର୍ଥକତା ରାମନାୟକର ଅନ୍ତିମ ଜୀବନ କାଳ ଭିତରେ ଅଙ୍କିତ। ହେଲା କି? ଯେଉଁମାନେ ପଢ଼ିଥିବେ ଉପନ୍ୟାସ, ଅତି ଚମତ୍କାର ଉପନ୍ୟାସ, ପଢ଼ିଲେ ବହୁତ ଇଣ୍ଟରେଷ୍ଟିଂ। ହେଲା କି? ପୁଅକୁ ବିବାହ ଦେଇ ପୁଅ ବୋହୂକୁ ସଂସାର ଓ ତାହାରି ମୂଳୋତ୍ପାଟନ ଦ୍ୱାରା ରାମନାୟକ ଜୀବନରେ ଯେଉଁ ଆଶାଭଙ୍ଗର କରୁଣ ରାଗିଣୀ ସୃଷ୍ଟି ହୋଇଛି, ସେ ଯେଉଁ ଇଚ୍ଛା ଆଶା ରଖିଥିଲା ଯେ ପୁଅକୁ ବିବାହ କରି ବୋହୂ ଆଣିବ, ନୂଆ ଘରେ ରହିବେ ସେମାନେ କରି, ତାର ଆଶା ଭାଙ୍ଗି ଯାଇଛି। ସେ ଠେଙ୍ଗାଜାନି କ'ଣ କରିଛି ନା ସନ୍ତୋଷ କୁମାରୀକୁ ଧରି ଆସାମ ପଳେଇ ଯାଇଛି। ହେଲା, ସିଏ ପୁଣି ଅଲଗା ସମ୍ପ୍ରଦାୟର ଝିଅଟିକୁ ଧରି ନେଇକି ପଳେଇ ଯାଇଛି। ତାହା ହିଁ ଉପନ୍ୟାସକୁ ଅଧିକ ଜୀବନ୍ତ ଓ ମନୋଜ୍ଞ କରିଛି। ଔପନ୍ୟାସିକ ଘଟଣା ସ୍ରୋତର ଐତିହାସିକ ଧାରାକୁ ପ୍ରାଧାନ୍ୟ ନ ଦେଇ ଚରିତ୍ରମାନଙ୍କର ମାନସିକ ସଂଘାତ ବା ମେଣ୍ଟାଲ କ୍ରାଇସିସ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି କିଏ? ଔପନ୍ୟାସିକ ଗୋପୀନାଥ ମହାନ୍ତି। ତେଣୁ ରାମନାୟକର ପ୍ରତିଷ୍ଠା ଓ ପରଜା ସମାଜର ତାହାର ସ୍ଥିତି ସମ୍ପର୍କରେ ମାତ୍ର ଗୋଟିଏ ପୃଷ୍ଠାରେ ବର୍ଣ୍ଣନା କରାଯାଇଥିବା ବେଳେ ରାମନାୟକର ମାନସିକ ଭାବାବେଗ ଓ ପରିକଳ୍ପିତ ଭବିଷ୍ୟତ ସୁଖ ସ୍ୱପ୍ନର ଧୂସରତା ଜନିତ ମର୍ମବେଦନାକୁ ପ୍ରାୟ ଦୀର୍ଘ 35 ପୃଷ୍ଠା ଭିତରେ ଲିପିବଦ୍ଧ କରାଯାଇଛି। ଘଟଣା ଅପେକ୍ଷା ଘଟଣାଜନିତ କ୍ରିୟା ପ୍ରତିକ୍ରିୟା ପ୍ରଭାବକୁ ଏହି ପୃଷ୍ଠା ଗୁଡ଼ିକରେ ଅଧିକ ପ୍ରଭାବଶାଳୀ ଭାବେ ପ୍ରକାଶ କରାଯାଇଛି। ଦାଦିବୁଢ଼ା ଉପନ୍ୟାସ ଶୈଳ୍ପିକ ସୌନ୍ଦର୍ଯ୍ୟ ଉପନ୍ୟାସର ଶେଷ ଭାଗରେ ହିଁ ଉତ୍କୀର୍ଣ୍ଣ। ପୁଅ ବୋହୂଙ୍କର ମିଳିତ ସଂସାରକୁ ଅପେକ୍ଷା କରି ରହିଥିବା ଅଧାତୋଳା ଘରକୁ ସ୍ମୃତିକୁ ଆଣି ରାମନାୟକ ଦାଦିବୁଢ଼ାକୁ ଏହିପରି କହେ। ରାମନାୟକ କ'ଣ କହେ ଦାଦିବୁଢ଼ାକୁ? ଯେତେବେଳେ ତା ପୁଅ ପଳେଇ ଯାଇଛି ସନ୍ତୋଷ କୁମାରୀକୁ ନେଇକି ଆସାମକୁ, ତାର ବିବାହ ଦିନ ତ ତାକୁ ଝୁରି ଝୁରି ଯଦି ଅଧାତୋଳା ଘରକୁ ଲକ୍ଷ୍ୟ କରି ସ୍ମୃତିକୁ ରଖି ସେ କ'ଣ କହିଛି ଦାଦିବୁଢ଼ା ପାଖରେ ନା, କୋଟେସନ୍ ଗୋଟେ ଆଡ଼୍ କରିବେ। ଦାଦିବୁଢ଼ା, ତୋ ମନରେ ଏଇଆ ଥିଲା? ସେ ମାନେ ଯେହେତୁ ସେ ଦୁଃଖରେ ଅଛି, ବିରହରେ ଏମିତି କହୁଛି ଦାଦିବୁଢ଼ାକୁ, ଏଇଆ ଥିଲା ଦାଦିବୁଢ଼ା? କି ଦୋଷ କରିଥିଲି ମୁଁ ତୋର, ମୋର ସର୍ବନାଶ କଲୁ? ଯଦି କହୁଛୁ ଠେଙ୍ଗାଟି ମୋର ଖରାପ ଡୁମା, ଖରାପ ଡୁମା ଗଲେ ମାନେ ଖରାପ ଆତ୍ମା, ଡୁମା ଏଠି ଗଲେ ଆତ୍ମା ବା ଭୂତକୁ ମଧ୍ୟ ବୁଝାଏ ତାଙ୍କ ଆଦିବାସୀ ଭାଷାରେ, କିନ୍ତୁ ଏଠି ଆତ୍ମା କଥା କହୁଛି। ଠେଙ୍ଗାଟି ମୋର ଖରାପ ଡୁମା, ଗୋଟିଏ ଭଲ ଡୁମା ପଠେଇଲୁ ନାହିଁ? ମାନେ ଭଲ ଆତ୍ମା ଗୋଟେ ପଠେଇଲୁ ନାହିଁ କାହିଁକି ଦାଦିବୁଢ଼ା? ଭଲ କାହିଁକି ପଠେଇଲୁନି? ପାଳିଲି, ବଢ଼େଇଲି, ଏଡ଼ିଟୁ ଏଡ଼ିଟିଏ କଲି, ଶେଷରେ ମୋରି ପୁଅକୁ ମୋରି ମୁହଁରେ ଗୋଇଠା ମରେଇ ଦେଇ ଦୂର ବିଦେଶକୁ ବିଦା କରିଦେଲୁ ରେ ଦାଦିବୁଢ଼ା।
ମୋର ଖାଇବା ଭାତରେ ଧୂଳି ଦେଲୁ। ଏଇଟା କୋଟେସନଟା ଆପଣ ଏଠି ଆଡ଼୍ କରିବେ, ହେଲା କି? ମାନେ ଏକ୍ଜାମରେ ଆସେ ଯେ ରାମ ନାୟକ ଦାଦିବୁଢ଼ା ପାଖରେ କ'ଣ କହିଛି ତା ପୁଅ ପଳେଇଗଲା ପରେ ସନ୍ତୋଷ କୁମାରକୁ ଧରି, ହେଲା, ଦୁଃଖରେ। ଏଇ ଉକ୍ତିରେ ବିଶ୍ୱାସ ଅପେକ୍ଷା ଅଭିଯୋଗର ଚଟୁଳ ଯୁକ୍ତି ଅଧିକ ପ୍ରକାଶିତ ହୁଏ। ଯୌକ୍ତିକ ବିଚାରବୋଧରେ ସମଗ୍ର ସାମାଜିକ ବିଶ୍ୱାସକୁ ବ୍ୟକ୍ତି ଉପହାସ କରିଛି ନିର୍ଜନରେ। ଏହି ମୁହୂର୍ତ୍ତରେ ବିଶ୍ୱାସ ଅପେକ୍ଷା ନିଜର ପୁରୁଣା ଗାଁକୁ ଛାଡ଼ି ନୂଆ ଗାଁ ଓ ନୂଆ ସଂସ୍ଥା ଗଢ଼ିବାର ସମ୍ଭାବନା ଯେତେବେଳେ ଆସିଛି, ରାମ ନାୟକ ତାକୁ ସହଜ ଭାବେ ଗ୍ରହଣ କରି ନେଇଛି। କାରଣ ଯେତେବେଳେ ସବୁ ଗାଁ ସାରା, ଯେତେବେଳେ ଶେଷ ଉପନ୍ୟାସର ଶେଷ ପର୍ଯ୍ୟାୟରେ ସମସ୍ତେ ଗାଁ ସାରା ସମସ୍ତଙ୍କୁ ସେ ବାଘ ଖାଇବା ଗୋଡ଼େଇକି ସମସ୍ତଙ୍କୁ ଗୋଟେ ଗୋଟେ ଖାଇଲା, ତ ସେମାନେ ସେଠୁ ଗାଁ ଛାଡ଼ିଦେଲେ, ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଗଲେ। ତ ଯେଉଁମାନେ ପଢ଼ିଥିବେ ଜାଣିବ, ବଢ଼ିଆ ଲାଗିବ ଉପନ୍ୟାସଟି। ପୁଅ ବୋହୂଙ୍କ ରହିବା ପାଇଁ ତିଆରି ହୋଇଥିବା ଅଧାତୋଳା ଘରର ସ୍ମୃତି ଓ ପୁରୁଣା ଗାଁରେ ଦାଦିବୁଢ଼ା ନିକଟରେ ଅତୀତରେ କରିଥିବା ସମସ୍ତ କାମନା ଓ ଆତ୍ମନିବେଦନକୁ ଏକ ଶବ ପରି ପଛରେ ପକାଇ ଦେଇ ବଞ୍ଚିବାର ନୂତନ ପ୍ରତିଶ୍ରୁତି ନେଇ ଗୋଷ୍ଠୀ ସହ ରାମ ନାୟକ ଚାଲିଯାଇଛି। ସମସ୍ତେ ଗାଁ ଛାଡ଼ି ନୂତନ ଜାଗାକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି ଶେଷ ପର୍ଯ୍ୟାୟରେ। ଉପନ୍ୟାସିକ ନାଟକୀୟ ଉପସ୍ଥାପନ କୌଶଳ ଦ୍ୱାରା କଥାବସ୍ତୁରେ ଚମତ୍କାରିତା ସୃଷ୍ଟି କରିଛନ୍ତି। ତ ଏତିକି ଆମର ଥିଲା। ତ ଏଇଟା ଆମର ଏବେ କନକ୍ଲୁଜନ୍ ଲେଖିବେ। ତ କନକ୍ଲୁଜନ୍ ଅଲଗା କିଛି ଲେଖିନେ ବି ଚଳିବ, ଏଇଟା ଇଂରାଜୀଟା ଲେଖିବା ଦରକାର ନାହିଁ। ତ ଦେଖିବା କ'ଣ ଦିଆଯାଇଛି। ସମୟ ଚାଳିତ ଜୀବନ ଉପରେ ମୂଲ୍ୟବୋଧ ନିୟନ୍ତ୍ରିତ ଜୀବନର ପ୍ରାଧାନ୍ୟ ଓ ଭୟର ଏକୀଭୂତ ଧାରଣାରେ ଔପନ୍ୟାସିକ ଘଟଣାର ଅଗ୍ରଗତି ଦେଖାଇବା ସଙ୍ଗେ ସଙ୍ଗେ ଚରିତ୍ରର କୋଣାର୍କ ସୃଷ୍ଟି କରିଛନ୍ତି। ଗାଧୋଇ ଫେରୁଥିବା ସନ୍ତୋଷ କୁମାରୀର ରୂପ ଦର୍ଶନରେ ଠେଙ୍ଗାଦିନର ଯୁବସୁଲଭ ଦୋଦୁଲ୍ୟମାନ ମନ ନିଜର ସତ୍ତା ହରାଇ ବସିଛି ଓ ପରେ ଆଦିବାସୀ ସମାଜର ଶୃଙ୍ଖଳାକୁ ଉପହାସ କରି ସେମାନଙ୍କ ମନର ପ୍ରଣୟାସକ୍ତି ଏ ଉପରେ ସବାର ହୋଇ ବସିଛି। ମୁହୂର୍ତ୍ତର ଆବେଗ ଅତୀତ ଓ ଜୀବନ ଓ ସାମାଜିକ ବାଧାବନ୍ଧନକୁ ବେଖାତିର କରି ଭବିଷ୍ୟତର ଜୀବନ ପାଇଁ କାମନାରେ ସୋପାନ ତିଆରି ହୋଇଛି। ସେମାନେ କ'ଣ କରିଛନ୍ତି? ଶେଷ ପର୍ଯ୍ୟାୟରେ ସେ ବିବାହଘର ଦିନ ସେମାନେ ସକାଳୁ ସକାଳୁ ଭୋର ଭୋର ସେମାନେ କଥାବାର୍ତ୍ତା ହୋଇ ଲୁଲା ଗାଁ ଛାଡ଼ି ଚାଲି ଯାଇଛନ୍ତି। କେଉଁଠି ନା ଆସାମକୁ, ହେଲା। ଲେଖକ ସଚେତନ ଭାବରେ ଏହି ସ୍ମରଣୀୟ ମୁହୂର୍ତ୍ତମାନଙ୍କର ଉପରେ ଛିଡ଼ା ହୋଇ ଚରିତ୍ରମାନଙ୍କୁ ତର୍ଜମା କରିବା ସଙ୍ଗେ ସଙ୍ଗେ କଥାବସ୍ତୁର ଅଗ୍ରଗତି କରାଇଥାନ୍ତି। ତ ଏଇଟା ଲେଖିବା ଦରକାର ନାହିଁ। ତ ଔପନ୍ୟାସିକ ଗୋପୀନାଥ ପ୍ରାୟ ତାଙ୍କର ସମସ୍ତ ଉପନ୍ୟାସରେ ଏହି ଶିଳ୍ପରୀତି ଅନୁସରଣ କରିଥିବା ମନେ ହୁଏ, ହେଲା। ତ ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ଅଲଗା ଲେଖିଲେ ବି ଚଳିବ ଆପଣଙ୍କ ହିସାବରେ। ତ ଏକୁ ଦେଖିବା ସହିତ ମୂଳ ପାଠକୁ ଯଦି ପଢ଼ିଥିବେ, ଆଉ କିଛି ୟା ଦେହରେ ଆଡ଼୍ କରିଦେବେ, ହେଲା କି? ଲେଖିଲା ବେଳେ ଏତେ ବିଶେଷ ଖାସ୍ ଦେଇନି, ତ ଆଉ କିଛି ଆଡ଼୍ କରିଦେଇ ହେଲେ ବି ଆହୁରି ଇଣ୍ଟରେଷ୍ଟିଂ ହେବ ଲେଖାଟା, ଉତ୍ତରଟା। ତ ଏତିକି ହିଁ ଥିଲା ଆମର ଦାଦିବୁଢ଼ା ଉପନ୍ୟାସ ଲଙ୍ଗ କ୍ୱେଶ୍ଚିନ୍। ଦେନ୍ ଆମେ ନେକ୍ସଟ ଅଲଗା ଭିଡ଼ିଓରେ ଆଉ ଥରେ ଦେଖାଯିବା। ତ ଭିଡ଼ିଓଟି ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।